ଜଗତସିଂହପୁର ଜିଲ୍ଲା ନାଉଗାଁ ଗଜରାଜପୁର ପଞ୍ଚାୟତରେ ଥିବା ଗୋବରୀ ନଦୀରେ ନିର୍ମାଣ ହୋଇଥିବା ପୋଲକୁ ଦେଖିଲେ ଜଳଜଳ ହୋଇ ଜଣାପଡ଼ୁଛି ବିଜେଡି ସରକାର ସମୟରେ ସାଧାରଣ ଲୋକଙ୍କୁ କିଭଳି ଭକୁଆ ବନେଇ ରଖିଥିଲେ, ଯାହାକି ବିଗତ କଂଗ୍ରେସ ବିଧାୟକ ସ୍ୱର୍ଗତ ଉମେଶ ସ୍ୱାଇଁ ଜଗତସିଂହପୁର ବିଧାୟକ ଥିବା ସମୟରେ ନାଉଗାଁ ବ୍ଲକ ସଦର ଗଜରାଜପୁର ପଞ୍ଚାୟତ ଗନ୍ଧଣ ଗ୍ରାମବାସୀଙ୍କ ଉଦ୍ଦେଶ୍ୟରେ ଗୋବରୀ ନଦୀ ଉପରେ ନୂଆଗାଁରୁ ଗନ୍ଧଣ ଗ୍ରାମକୁ ସଂଯୋଗ କରିବା ନିମନ୍ତେ ଏକ ପୋଲ ନିର୍ମାଣ କରିଥିଲେ, ଯାହା 30 ବର୍ଷରୁ ଉର୍ଦ୍ଧ୍ୱ ହେଲାଣି। ବର୍ତ୍ତମାନ ପୋଲଟି ଚାହିଁ ରହିଛି କେବେ ରଚିବ ମୃତ୍ୟୁର ତାଣ୍ଡବ ଲୀଳା, ଯାହାକୁ ନେଇ ଉକ୍ତ ଅଞ୍ଚଳରେ ଏକ ଭୟର ବାତାବରଣ ଦେଖିବାକୁ ମିଳିଛି। ଅନ୍ୟପକ୍ଷରେ ଏହି ପୋଲ ଦେଇ ପ୍ରତିଦିନ ହଜାର ହଜାର ଭାରିଯାନ ଉକ୍ତ 5 ଗୋଟି ଅଞ୍ଚଳର ଗ୍ରାମବାସୀ ଓ ବିଦ୍ୟାଳୟକୁ କୁନି କୁନି ଛାତ୍ରଛାତ୍ରୀ ଯିବା ଆସିବା ସମୟରେ ଭୟଭୀତ, ଯାହାକୁ ନେଇ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସଙ୍କ ନିକଟରେ ଅଭିଯୋଗ କରିଥିଲେ, ଯାହାକୁ ନେଇ ବିଧାୟକ ଅଚାନକ ଭାବେ ସାଥିରେ ଡ୍ରେନେଜ୍ ଅଧିକାରୀ, ବ୍ଲକ ଅଧିକାରୀଙ୍କ ସହିତ ଗଜରାଜପୁର ଗନ୍ଧଣ ପୋଲ ନିକଟରେ ପହଞ୍ଚିବା ସହିତ ପୋଲର ଅବସ୍ଥାକୁ ଦେଖି ଅଧିକାରୀମାନଙ୍କୁ ଦେଖାଇବା ସହିତ ତୁରନ୍ତ ପଦକ୍ଷେପ ନେବାକୁ ପରାମର୍ଶ ଦେଇଥିଲେ, ଯାହାକୁ ନେଇ ଉକ୍ତ ଅଞ୍ଚଳର ଲୋକଙ୍କ ଧୀରେ ଧୀରେ ଭିଡ଼ ଦେଖିବାକୁ ମିଳିଥିଲା। ଏହି ଅବସରରେ ଗ୍ରାମବାସୀମାନେ ବିଧାୟକଙ୍କ ଏଭଳି କାର୍ଯ୍ୟକୁ ନେଇ ସାଧାରଣରେ ଧନ୍ୟବାଦର ସୁଅ ଛୁଟିବା ଲାଗିଥିବା ବେଳେ ଅନ୍ୟପଟେ ବିଜେଡିକୁ ଧୋଇଦେଲେ। ଅନ୍ୟପଟେ କହୁ କହୁ କହିଦେଲେ, ଦୀର୍ଘ 25 ବର୍ଷ ଭିତରେ ଦିନେ ହେଲେ କୌଣସି ବିଧାୟକଙ୍କ ପାଦ ପଡ଼ିନଥିଲା, ହେଲେ ବିଧାୟକ ଅମରେନ୍ଦ୍ର ଦାସଙ୍କ ପାଦ ପଡ଼ିଲା, ଯାହାକୁ ନେଇ ସାଧାରଣରେ ପ୍ରଶଂସାର ସୁଅ ଛୁଟିବା ଲାଗିଛି। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
କ୍ଷୀରୋଦ କୁମାର ନାୟକ, ପୂର୍ବତନ ୱାର୍ଡ଼ ମେମ୍ବର, ଗନ୍ଧଣ ଗ୍ରାମ, ଗଜାପୁର ପଞ୍ଚାୟତ, ନାଉଗାଁ ବ୍ଲକ।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଏଇକି, ଆମର 40 ବର୍ଷର ପୋଲ, ତାର ଅସ୍ଥି ଉଡ଼ି ଯିବାର ହେଲାଣି, କିନ୍ତୁ ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି। ଲୋକ ଯିବା ଆସିବା ପାଇଁ ବହୁ ଅସୁବିଧା। ତିନି ଚାରି ଖଣ୍ଡି ମୌଜାର ଲୋକ ଯିବା ଆସିବା କରୁଛନ୍ତି। ବହୁ ଭାରି ଯାନ ବି ଏପଟେ ଯିବା ଆସିବା କରୁଛି। ଲୋକ ଯିବା ଆସିବା ବହୁ ଅସୁବିଧା। ପୋଲ ବହୁ ଅସୁବିଧାରେ ପଡ଼ିଛି। ବାଲି ବସ୍ତା ଦେଇକରି ଆମେ ଯିବା ଆସିବା କରୁଛୁ। ଲୋକ ରାତିରେ କାଲି 2 ଜଣ ବି ଇଞ୍ଜୁର୍ଡ଼ ହୋଇ ପଡ଼ୁଛନ୍ତି। ଏଇକି ଆମର ବିଧାୟକଙ୍କୁ ଆମେ ଅବଗତ କରାଇଥିଲୁ। ବିଧାୟକ କାଲି ଆସିକି ଆମର ପାଖ ଗ୍ରାମକୁ ଆସିଥିଲେ। ଯାହା ହଉ, ସରକାରୀ ଯନ୍ତ୍ରୀଙ୍କ ଲୋକଙ୍କୁ ଆଣିକି ଦେଖିକିରି କାଲି ସେମାନେ ଯାଇକିରି ଯାଇଛନ୍ତି। ଯିବା ବାଦରେ ଆମେ ଏତିକି ଧନ୍ୟବାଦ ଦେଉଛୁ। 25 ବର୍ଷରେ କେହି ଆସିକି ଇଏ କରନ୍ତି, ଯାଇ ବିଧାୟକ ଆସିକିରି ଜିନିଷଟା କାଲି ଦେଖିଦିବାରୁ ଆମେ ବହୁତ ଖୁସି ଅଛୁ। ଯଦି ବିଧାୟକଙ୍କ କରକମଣ୍ଡଳରେ ଯଦି ତାଙ୍କର ଆଶା ଥାଏ ଆମ ପ୍ରତି, ତାହେଲେ ବିଧାୟକ ଆମ ପାଇଁ କିଛି ବାଟ କରିବେ। ଏତିକି କହିକି ମୁଁ।
ନାଁଟା?
କଳାଚନ୍ଦ୍ର ସ୍ୱାଇଁ।
ଗାଁ ନା?
ଗନ୍ଧଣ।
ପଞ୍ଚାୟତ?
ଗଜରାଜପୁର।
କ'ଣ ରହିଛି ଅଭିଯୋଗ?
ଆମର ଅଭିଯୋଗ ଇଏ ଯେ ଆମର ଏ ପୋଲଟି 30-40 ବର୍ଷ ହେଲା ହେଇଥିଲା। ତାପରେ ଇଏ ଆମର ଇଏ ହାଇବା ଆଉ ଭାରି ଯାନ ଯିବାରୁ ପୋଲଟି ଭୁଷୁଡ଼ି ପଡ଼ିଛି। ପୋଲରେ ବାଲି ବସ୍ତା ତଳେ ଯାଇକରି ଲୋକ ଯାତାୟାତ କରୁଛନ୍ତି। ଆମର ଏଠି 5-7 ଖଣ୍ଡି ମୌଜା ଏପଟେ ଯିବା ଆସିବା କରୁଛନ୍ତି, ବହୁତ ଅସୁବିଧାରେ ପଡ଼ୁଛନ୍ତି। ପିଲା ଛୁଆ ବି ଛୋଟ ଛୋଟ ସାଇକେଲରେ ବି ଏଠି ଗଳି ପଡ଼ୁଛନ୍ତି। ତେଣୁକରି ଆମର ଏତିକି ଆପତ୍ତି ଆପଣଙ୍କ ପାଖରେ, ଏ ପୋଲଟି ଶୀଘ୍ର ଟିକେ କାମ କରନ୍ତୁ। କାଲି ବିଧାୟକ ବି ଆମର ଗନେଇ ସାଇଟି ଗ୍ରାମକୁ ଆଇଥିଲେ, ଏ ପୋଲକୁ ଦେଖି ଯାଇଛନ୍ତି। ଆମକୁ ଏତିକି ଟିକେ ସାହାଯ୍ୟ କରନ୍ତୁ, ଆମେ ଏତିକିରେ ଖୁସି ହେବୁ। ଆଉ ବିଧାୟକ କେବଳ ଭୋଟ ବେଳେ ଆସନ୍ତି, କିନ୍ତୁ ଭୋଟ ସରିଲା ପରେ କେହି ଆସିବାର ନାହିଁ। ତାପରେ କାଲି ଏଥରକ ନୂଆ ସରକାର ଆମର ଆଇଛନ୍ତି। ତାପରେ ନୂଆ ବିଧାୟକ କାଲି ଆସିଥିଲେ, ପୋଲକୁ ଦେଖି ଯାଇଛନ୍ତି। ଆମ ଧନ୍ୟବାଦ ବିଧାୟକଙ୍କୁ ଦେଉଛୁ। ଆମର ପୋଲଟି କାମଟି ହେଇଗଲା, ଆମେ ସେ ଉପକୃତ ହେବୁ। ଆଉ
ଆପଣଙ୍କ ନାଁଟା?
ଶୋଭନ ରାଉତ।
ଗାଁ ନା?
ଗନ୍ଧଣ।
ପଞ୍ଚାୟତ?
ଗଜରାଜପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଅଛି ଯେ ଇଏ ଯେଉଁ ଆମ ଯେଉଁ ଗ୍ରାମର ଯେଉଁ ପୋଲଟି ହୋଇଛି, ଏଠି ବହୁତ ଯାନବାହନ ଯିବା ଆସିବା କରୁଛି। କିନ୍ତୁ କୌଣସି 25 ବର୍ଷ ହେଲାଣି ସରକାର ଥିଲେ, କାହାର ନିଘା ନଥିଲା। କିନ୍ତୁ ଏଥରକ ଆମର ବିଧାୟକ ଆସିକି ଦେଖିକି ଯାଇଛନ୍ତି। କିନ୍ତୁ ଆମର ବି ଆଶା ଭରସା ଅଛି ବିଧାୟକଙ୍କ ଉପରେ, କିନ୍ତୁ ଆମ ଦୁଃଖ ଟିକେ ଶୁଣିବେ ବୋଲି। ବିଧାୟକଙ୍କୁ କହିବାର, ଏଇ ପୋଲ ପାଇଁ ଭୁଷୁଡ଼ି ପଡ଼ିଛି, ଆମେ କେମିତି ଯିବା ଆସିବା କରିବୁ? ଆଉ ସେତିକି ସାର୍ ଏଠି ଯାହା ଇଏ କରିବେ। ଆଉ ଧନ୍ୟବାଦ ଦେଉଛୁ। ଆଉ